ନମସ୍କାର, MBC 360 କୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମ ହେଡଲାଇନ୍ସ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ହେବେ ଉଦ୍ଧବ ଠାକରେ। ଶିବସେନା, ଏନସିପି ଓ କଂଗ୍ରେସର ବୈଠକରେ ନିଷ୍ପତ୍ତି। କାଲି ରାଜ୍ୟପାଳଙ୍କୁ ଭେଟି ଦାବି ଜଣାଇବେ ତିନି ଦଳ। ବିଧାନସଭାରେ ଗୃହ ବିଭାଗର ଖର୍ଚ୍ଚ ଦାବି ପାରିତ। 255 କୋଟି 90 ଲକ୍ଷ 87 ହଜାର ଟଙ୍କାର ଅତିରିକ୍ତ ବ୍ୟୟ ବରାଦ। ଆଇନ ଶୃଙ୍ଖଳା ସ୍ଥିତି ନିୟନ୍ତ୍ରଣାଧୀନ ଥିବା କହିଲେ ମୁଖ୍ୟମନ୍ତ୍ରୀ। ଧାନ କିଣାରେ ଟୋକନ ପ୍ରସଙ୍ଗ ନେଇ କମ୍ପିଲା ବିଧାନସଭା। ଚାଷୀଙ୍କ ସହ ଶ୍ରମମନ୍ତ୍ରୀଙ୍କ ଆଲୋଚନା ନେଇ ଘେରିଲେ ବିରୋଧୀ। ତଥ୍ୟ ନଥିବାରୁ ସୋମବାର ଦିନ ଉତ୍ତର ରଖିବେ ମନ୍ତ୍ରୀ। ସମ୍ବଲପୁରରେ ସ୍ୱାଭାବିକ ହେଲା ଧାନ କିଣା। ଚାଉଁରପୁରରେ ଧାନ ବିକ୍ରି ନ ହେବାରୁ ସମବାୟ ସମିତି କେନ୍ଦ୍ରରେ ତାଲା। ଆଜିଠାରୁ ଝାରସୁଗୁଡ଼ାରେ ଆରମ୍ଭ ହେଲା ଧାନ କିଣା। ରାଜ୍ୟରେ ବଢୁଛି ପିଆଜ ଦର। 80 ଟଙ୍କାରେ ପହଞ୍ଚିଲା ପିଆଜର ଦାମ। ଚିନ୍ତାରେ ଖାଉଟି। ନୂଆ ପିଆଜ ନ ଆସିବା ଯାଏଁ କମିବନି ଦର। ମନ୍ତ୍ରୀ କହିଲେ ସରକାର ସଜାଗ ଅଛନ୍ତି। ଇଡେନ୍ ଟେଷ୍ଟରେ ପିଙ୍କ ବଲ୍ର କମାଲ। ପ୍ରଥମ ଦିନରେ 106 ରନ୍ରେ ଅଲଆଉଟ୍ ହେଲା ବାଂଲା ଟିମ୍। ଦିବାରାତ୍ର ଟେଷ୍ଟରେ 5 ୱିକେଟ୍ ଇତିହାସ ରଚିଲେ ଇଶାନ୍ତ।